ସୂର୍ଯ୍ୟବଂଶୀ ସୂରଜଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ବିଜେପି ପକ୍ଷରୁ କାଙ୍କରା ସ୍କୁଲ ପଡ଼ିଆରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରତିନିଧି ଜଗଦୀଶ ପାତ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ ଶତାଧିକ ସମର୍ଥକମାନେ ଏହି ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇ ଦଳକୁ ନୂତନ ଶକ୍ତି ଯୋଗାଇଛନ୍ତି। ଧାମନଗରର ଉନ୍ନତି, ସେବା ଓ ସ୍ୱଚ୍ଛ ରାଜନୀତି ପାଇଁ ଲୋକମାନେ ଏବେ ବିଜେପିକୁ ଆଶ୍ରୟ କରୁଛନ୍ତି ବୋଲି ମନ୍ତ୍ରୀ ସୂରଜ କହିଥିଲେ।
ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ପାର୍ଟି। ଭାରତୀୟ ଜନତା ପାର୍ଟି ଯୁବକ ମାନଙ୍କର ପାର୍ଟି। ଭାରତୀୟ ଜନତା ପାର୍ଟି ମା ମାନଙ୍କର ପାର୍ଟି। ଭାରତୀୟ ଜନତା ପାର୍ଟି କୃଷକ ମାନଙ୍କର ପାର୍ଟି, ଶ୍ରମିକ ମାନଙ୍କର ପାର୍ଟି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।